କନିଷ୍ଠ ଲକ୍ଷ୍ମଣ ଆମେ ଅଯୋଧ୍ୟା ପରିତ୍ୟାଗ କରି ବର୍ତ୍ତମାନ ପଞ୍ଚବଟୀରେ ଉପସ୍ଥାନ କରୁଅଛୁ। ଆଉ ଏଇ ପଞ୍ଚବଟୀର ଦୃଶ୍ୟ ଆମକୁ ବିମୋହିତ କରିଅଛି। ନଦୀ, ଝରଣା, ଶ୍ୟାମଳିମାରେ ହୃଦୟକୁ ବିଦଗ୍ଧ କରୁଅଛି। ହେ ଲକ୍ଷ୍ମଣ, ମୋତେ କ୍ଷୁଧାରେ ଆକୁଳ ଲାଗୁଛି। ତମେ ଯାଇ ଏଇ ପଞ୍ଚବଟୀ ଅରଣ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆଣ।
ନିଶ୍ଚୟ ଭ୍ରାତା, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ଭ୍ରାତା। ମୁଁ ଯାଉଛି ଭ୍ରାତା, କୋଉଠୁ ବି ଫଳମୂଳ ନିଶ୍ଚୟ ନେଇ।
ସୀତା,
ସ୍ୱାମୀ।
ଏଇ ଦେଖିପାରୁଛ?
ସ୍ୱାମୀ।
ଏଇ କୋକିଳର କୁହୁତାନ ଶୁଣିପାରୁଛ ସୀତା?
ହଁ ସ୍ୱାମୀ।
ଏଇ ଦେଖିଲ, ସେଇ ହଳଦୀ ବସନ୍ତ ପକ୍ଷୀଟା କିପରି ଡେଉଁଛି ଏପଟ ସେପଟ ହେଇକରି।
କେତେ ସୁନ୍ଦର ହେଇଛି।
ସୀତା,
ସ୍ୱାମୀ।
ପଞ୍ଚଟି ବନର ସମଷ୍ଟି ହଇଡ଼ା, ବାହାଡ଼ା, ଅଁଳା, ବେଳ ପ୍ରତି ଜାଗାରେ ଆଚ୍ଛାଦିତ ହୋଇଛି। ତେଣୁ ଏହାକୁ କୁହାଯାଉଛି ପଞ୍ଚବଟୀ। ସୀତା,
ସ୍ୱାମୀ।
ତମେ ଆଜି ପଞ୍ଚବଟୀକୁ ଆସି ରାଜଉଆସ ତ୍ୟାଗ କରି ତମ ମନରେ କିଛି ଦୁଃଖ ନାହିଁ ତ ସୀତା?
ସ୍ୱାମୀ, ମୋ ମନରେ କିଛି ଦୁଃଖ ନାହିଁ। ଆପଣ ଯେ ପର୍ଯ୍ୟନ୍ତ ମୋ ସାଥିରେ ଥିବେ, ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସବୁ ସହିନେବି ସ୍ୱାମୀ। ସ୍ୱାମୀ।
ମୁଁ ଜାଣେ ସୀତା, ଯେଉଁଥିପାଇଁ ତୁମେ ସବୁ ରାଜଉଆସର ସୁଖକୁ ପାଶୋରି ଆଜି କଣ୍ଟକିତ ପଥରେ ପଞ୍ଚବଟୀରେ ଉପସ୍ଥିତ ହୋଇଛ। ଆଜି ରାମ ଧନ୍ୟ ହୋଇଛି ରାମ ପାଇଁ ନୁହେଁ, ଆଜି ରାମ ଧନ୍ୟ ହୋଇଛି ପ୍ରାଣପ୍ରିୟା ସୀତାର ପାଇଁ।
ଶରଦରୁ ତୋର କିଣି ନିଏ ମୋର ଶରଦରୁ ତୋର କିଣି ନିଏ ମୋର ଶରଦରୁ ତୋର କିଣି ନିଏ ମୋର। ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ମତେ ସାରା
ଏହି ବନେ ଉପବନେ ଉପବନେ ରହିଥିବ ଚିରଦିନ। ଏହି ମନ ଏ ପ୍ରାଣ ଏ ପ୍ରାଣ ରହିଥିବ ଚିରଦିନ। ଏହି ମନେ ଉପବନେ ଉପବନେ ରହିଥିବ ଚିରଦିନ। ଏହି ମନ ଏ ପ୍ରାଣ ଏ ପ୍ରାଣ ରହିଥିବ ଚିରଦିନ। ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ପ୍ରିୟା ଭଲ ଲାଗେ ନାହିଁ, ମତେ ସାରା।
ସୀତା,
ତୁମେ ବହୁତ ଥକି ଯାଇଛ, ଆସ ଏଇଠି ବିଶ୍ରାମ ନିଅ।
ସୀତା, ଏଇ ବନକୁ ଆସିଲା ପରେ ଅନେକ ସମୟରେ ଅନେକ କଥା ମୁଁ ଚିନ୍ତା କରିଛି, ହେଲେ ତମକୁ ମୁଁ କହିପାରେ ନାହିଁ।
ସ୍ୱାମୀ,
ଏଠି ଲକ୍ଷ୍ମଣ ବି ଫଳମୂଳ ରଖିଦେଉଛି। ମୋ ମନରେ ଅନେକ ପ୍ରଶ୍ନ, କିଏ ଅଛି ଯେ କହିବି ଏଇ ବନପ୍ରାନ୍ତର ଭିତରେ? ତମେ ତ ମୋର ପ୍ରାଣର ପ୍ରିୟତମା।
ସ୍ୱାମୀ,
ଆଜି ମୋର ମନେ ପଡ଼ିଯାଉଛି ସେଦିନର କଥା,
ସ୍ୱାମୀ,
ଯେତେବେଳେ ପିତା ଦଶରଥ ବାବୁରେ ଲକ୍ଷ୍ମଣ, ବାବୁରେ ରାମ, ତୁ ଯା ନାହିଁ ବୋଲି କହୁଥିଲେ, ଅନ୍ୟପଟେ ସତ୍ୟ ରକ୍ଷାର କଥା, ରାଜା କହୁଛି ସତ୍ୟ ରକ୍ଷା କରିବି, ସୀତା କହୁଛି ରାମରେ ଯାନା।
ସ୍ୱାମୀ, ସବୁ ମନେ ଅଛି ସ୍ୱାମୀ।
ଶେଷରେ ଆମେ ଆସିବା ପରେ ସୀତା ସ୍ୱର୍ଗାରୋହଣ କଲେ। ଆହୁରି ଆହୁରି ମନେ ପଡ଼ିଯାଉଛି ସେଦିନର କଥା।
ସ୍ୱାମୀ,
ମାତା କୈକେୟୀ ଯୋଉ ବର ମାଗିଥିଲେ, ପ୍ରଥମଟି 14 ବର୍ଷ ମୋର ବନବାସ ଯିବା କଥା, ଅନ୍ୟ ବର ମାଗିଥିଲେ ଭରତ ରାଜାଙ୍କର, ହେଲେ ଭରତ ନନ୍ଦୀ ଗ୍ରାମରେ ମୋର ପାଦୁକା ନେଇ ଅଶ୍ରୁ ସିଞ୍ଚନ କରି ପୂଜା କରନ୍ତି। ଆଉ ଏ ସୀତା,
ସ୍ୱାମୀ,
ତମକୁ ଗୋଟିଏ କଥା କହିବି, ସତ କହିବ ନା?
କୁହ ସ୍ୱାମୀ।
ତମେ ଯେତେବେଳେ ଜନକପୁରୀରୁ ଅଯୋଧ୍ୟାକୁ ଆସିଥିଲ, ସେତେବେଳେ ତମ ସହିତ ତମର ଚାରି ଭଉଣୀ ତିନି ଭଉଣୀ ଆସିଥିଲ, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି। ଆଉ ଗୋଟିଏ କଥା, ଏ ସୀତା, ଏଇ ଦେଖ ତ, ଏଇ ବନ ପ୍ରାନ୍ତରରେ ବୁଲି ବୁଲି ତମର ମୁଖ ମଳିନ ପଡ଼ିଯାଇଛି।
ସ୍ୱାମୀ,
ସେଦିନ ସେଇ ନବବଧୂର କଳା କଜ୍ଜଳ ସବୁ ଲିଭି ଯାଇଛି, ତମର ପାଦ ଆଜି କଳା ପଡ଼ିଯାଇଛି। କାହିଁକି? ଏସବୁ ପାଇଁ ଦାୟୀ ତମର ସ୍ୱାମୀ ରାମ।
ସ୍ୱାମୀ, କାଇଁ ନାଇଁ ତ, ତମକୁ ସେମିତି ଦେଖାଯାଉଥିବ। ନାଇଁ, ମୋ ମୁହଁ ତ କିଛି କଳା ପଡ଼ିନି।
ନା ସୀତା, ତମେ ମୋ ଆଖିକୁ ଠକି ପାରିବ ନାହିଁ। ଆଉ ଗୋଟିଏ କଥା ମନକୁ ଆସେ ସୀତା,
ସ୍ୱାମୀ,
ତମେ ଯେପରି ମୋ ସହିତ ବନକୁ ଆସିଲ,
ସ୍ୱାମୀ,
ଆଉ ଲକ୍ଷ୍ମଣ ଉର୍ମିଳାକୁ ଛାଡ଼ି ଦେଇଛି ସେଇ ଅଯୋଧ୍ୟା ନଗରୀରେ।
ସ୍ୱାମୀ,
ତୁମେ ଦେଖୁଛ, ଗୋଟିଏ ମୁହୂର୍ତ୍ତ ବି ସେ ବିଶ୍ରାମ ନେଉନାହାନ୍ତି। ତୁମେ ଚିନ୍ତା କର ତ, ତମର ଭଉଣୀ ଉର୍ମିଳା ଅଯୋଧ୍ୟା ନଗରୀରେ କେମିତି ଥିବ?
ଧନ୍ୟ ଧନ୍ୟ ସେ ଉର୍ମିଳା ଭଉଣୀ, କେମିତି ସେ ଦିନ କାଟୁଥିବେ ଲକ୍ଷ୍ମଣଙ୍କ ବିନା।